ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ସମସ୍ତଙ୍କର ପ୍ରିୟ ବାଦାମ ଟିକି ପ୍ରସ୍ତୁତ କରି ଆଣିଛି। ଏହା ମାର୍କେଟରୁ ବହୁତ ପରଫେକ୍ଟ ତିଆରି ହେଇଛି। ଦେଖନ୍ତୁ, ବାଦାମ ଟିକି କେତେ କ୍ରିସ୍ପି ତିଆରି ହେଇଛି। ଯଦି ଆପଣମାନଙ୍କୁ ମୋର ସବୁ ରେସିପି ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ଯେଉଁ ଭିଡ଼ିଓ ସର୍ବପ୍ରଥମେ ଛାଡ଼ିବି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବାଦାମ ଟିକି ମୁଁ କେମିତି ପ୍ରସ୍ତୁତ କରୁଛି। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜଣାଇବେ ଓ ଘରେ ନିଶ୍ଚିତ ଏହିପରି ଟ୍ରାଏ କରନ୍ତୁ। ମୁଁ ବାଦାମ ଚିକ୍କି ପ୍ରସ୍ତୁତ କରିବା ପାଇଁ ଗୋଟିଏ ଗିନା ବାଦାମ ନେଇଛି। ଆପଣମାନେ ନିଜ ନିଜ ମେଜରମେଣ୍ଟ କପ୍ ହେଉ କିମ୍ବା ଆପଣମାନଙ୍କୁ ଯେତିକି ପରିମାଣରେ ଦରକାର, ଆପଣମାନେ ସେହି ଅନୁସାରେ ନେଇପାରିବେ। ଦେଖନ୍ତୁ, ଏବେ ମୁଁ ବାଦାମ ପ୍ରଥମେ ଭାଜି ନେବି। ବାଦାମ ଭାଜିବା ପାଇଁ ମୁଁ ଗୋଟିଏ ଆଗରୁ ପ୍ୟାନ୍ ନେଇଥିଲି, ସେଥିରେ ବାଦାମ ଗୁଡ଼ିକ ଦେଲି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ବାଦାମକୁ ଭାଜି ନେବେ। ବାଦାମ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିବନି, ଅଳ୍ପ ଟାଇମ୍ରେ ଏହା ଭାଜିଥାଏ। ଦେଖନ୍ତୁ, ଏବେ ବାଦାମ ଗୁଡ଼ିକ ପରଫେକ୍ଟ ଭାଜି ସାରିଛି। ବାଦାମ ଗୁଡ଼ିକ ଗୋଟିଏ ପ୍ଲେଟ୍ରେ କାଢ଼ି ରଖିଲି। ଏହାକୁ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିବା। ଏହାପରେ ବାଦାମରୁ ଚୋପା ଛଡ଼େଇ ନେବା। ବାଦାମ ଗୁଡ଼ିକ ଥଣ୍ଡା ହେଲା ପରେ ମୁଁ ଭଲସେ ଚୋପା ଛଡ଼େଇ ନେଇଛି ଓ ଆମେ ଯେଉଁ ଗିନାରେ ମାପିକି ବାଦାମ ନେଇଥିଲେ, ସେମ୍ ଗିନାରେ ମୁଁ ସେଇ ପରିମାଣରେ ଗୁଡ଼ ନେଇଛି। ବାଦାମ ଚିକ୍କି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ରେ ପ୍ୟାନ୍ ବସି ଦେଇଛି। ସେଥିରେ ମୁଁ ଗୁଡ଼କୁ ଦେଲି। ମୁଁ ଏଠି ପାଣିବାଲା ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ମୁଢା ଗୁଡ଼ ମଧ୍ୟ ନେଇପାରିବେ। ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖି ଗୁଡ଼କୁ ପାଗ ଧରିବେ। ପାଗ ହେଲା ଯାଏ ଗୁଡ଼କୁ ଏମିତି ଘାଣ୍ଟୁଥିବେ। ଏହିପରି ଘରେ ନିଶ୍ଚିତ ବାଦାମ ଟିକି ପ୍ରସ୍ତୁତ କରି ଖାଆନ୍ତୁ, ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଯଦି ମୁଢା ଗୁଡ଼ ୟୁଜ୍ କରୁଛନ୍ତି, ତେବେ 2ରୁ 3 ଚାମଚ ସେଥିରେ ପାଣି ଦେଇ ସେଟ୍ କରିବେ। ଦେଖନ୍ତୁ, ଗୁଡ଼ର କଲର୍ ଚେଞ୍ଜ ହେଇଗଲାନି, ଏବେ ପାଗ ହେବା ଷ୍ଟାର୍ଟ କଲାଣି। ଆପଣମାନେ ପାଗ କେମିତି ହେଲା ଜାଣିବା ପାଇଁ ଗୋଟିଏ ଗିନାରେ ପାଣିକୁ ନେବେ, ସେଥିରେ ଏମିତି ଗୁଡ଼କୁ ପକିବେ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଯାଉଛି, ମାନେ ପାଗ ଠିକ୍ସେ ହେଇନାହିଁ। ପାଗ ଟାଇଟ୍ ହେଲା ଯାଏ ଗୁଡ଼ ଏମିତି ଘାଣ୍ଟୁଥିବେ। ଆଉ ଥରେ ପାଗ ହେଇଛି ନା ନାହିଁ ଦେଖିବା। ଦେଖନ୍ତୁ, ଗୁଲ ହେଉଛି, ହେଲେ ଭଲସେ ହେଇନାହିଁ। ଆଉ କିଛି ମିନିଟ୍ ପାଗ ଧରି ନେବା। ଏବେ ଗୁଡ଼ ପାଗ ହେଇସାରିଛି। ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ଏବେ ପରଫେକ୍ଟ ପାଗ ହେଇଛି। ଏବେ ସେଥିରେ ଆମେ ଛଡ଼ି ରଖିଥିବା, ସବୁବେଳେ ଲୋରେ କରିବେ, ଗ୍ୟାସ୍କୁ ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ ରଖିବେନି। ଏବେ ପାଗ ପରଫେକ୍ଟ ପ୍ରସ୍ତୁତ ହେଇଛି। ଏବେ ସେଥିରେ ଆମେ ଆଗରୁ ଭାଜିକି ଛଡ଼ି ରଖିଥିବା ବାଦାମକୁ ଦେବା। ବାଦାମ ଦେଇ ଲୋ ଫ୍ଲେମ୍ରେ କରିବେ। ଏମିତି ଭଲସେ ଗୁଳେଇ ଦେବେ। ଭଲସେ ଗୋଳେଇ ଦେଲି। ଏବେ ଏହାକୁ ସେଟ୍ କରିବା ପାଇଁ ଗୋଟିଏ ବଟର୍ ପେପର୍ କିମ୍ବା ଥାଳି ସେଟ୍ କରିବା ପାଇଁ ମୁଁ ଗୋଟିଏ ବଟର୍ ପେପର୍ ନେଇଛି। ତା ଉପରେ ଭଲସେ ହାତରେ ଚାରିଆଡ଼େ ଘିଅକୁ ଦେଇଦେଲି। ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ନଥିବ, ଆପଣମାନେ ଥାଳି ନେଇପାରିବେ। ଥାଳିରେ ଏମିତି ଘିଅ ଦେଇ ନେଇପାରିବେ। ଏବେ ପ୍ରସ୍ତୁତ କରିଥିବା ବାଦାମ ଚିକିକୁ ଏହା ଉପରେ ଦେବା। ଏବେ ବାଦାମ ଚିକ୍କି ଦେଇଦେଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା।
10ରୁ 15 ମିନିଟ୍ ପରେ ବାଦାମ ଚିକ୍କି ହାଲକା ଥଣ୍ଡା ହେଲା ପରେ ଏମିତି ଛୁରୀ ସାହାଯ୍ୟରେ କଟ୍ କରିନେବା। ନହେଲେ ବାଦାମ ଚିକ୍କି ଥଣ୍ଡା ହେଲା ପରେ ଆଉ କଟ୍ କରିହେବନି, ତାହା ଭାଙ୍ଗିଯିବ। କେମିତି ପ୍ରସ୍ତୁତ ହେଇଛି ନିଶ୍ଚିତ ଜଣାଇବେ। ଦେଖନ୍ତୁ,